ରାଜ୍ୟରେ ବେରୋଜଗାରୀ କେତେ ବଢ଼ିଛି ତାର ଏକ ଚିତ୍ର ଆଜି ଆପଣ ଯଦି ଦେଖିବେ, ତାହେଲେ ସୋନପୁରରୁ ଆସିଛି। ଗୋଟିଏ ହୋମଗାର୍ଡ଼ ଚାକିରି ପାଇଁ ମାତ୍ର 92ଟି ପଦବୀ ଫାଙ୍କା ପଡ଼ିଛି, କିନ୍ତୁ ତା ପାଇଁ ଫର୍ମ ଫିଲ୍ଅପ୍ ଦାଖଲ ହେଉଛି ହଜାର ହଜାର ସଂଖ୍ୟାରେ। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ରାଜ୍ୟରେ କେତେ ଉତ୍କଟ ଅଛି ବେରୋଜଗାରୀ। ଯୁବକମାନେ ପାଠ ପଢ଼ୁଛନ୍ତି, ଶିକ୍ଷିତ ହେଉଛନ୍ତି, ଗ୍ରାଜୁଏଟ୍ ହେଉଛନ୍ତି, ବିଟେକ୍, ଏମଟେକ୍ ପାଠ ପଢ଼ୁଛନ୍ତି, ତାପରେ ଗୋଟେ ହୋମଗାର୍ଡ଼ ଚାକିରି ପାଇଁ, ଗୋଟେ ଗୃହରକ୍ଷୀ ଚାକିରି ପାଇଁ ସେମାନଙ୍କୁ ଯାଇକି ପରୀକ୍ଷା ଦେବାକୁ ପଡ଼ୁଛି। ଯାହା ଅନେକ ଲୋକ ଯେଉଁମାନେ ଜାଣିନଥିବେ, ମୁଁ ଆପଣଙ୍କୁ କହିଦେଉଛି, ହୋମଗାର୍ଡ଼ ଚାକିରି କେବେ ବି ସରକାରୀ ଚାକିରି ନୁହଁ, ଅଙ୍ଗନବାଡ଼ି ଚାକିରି କେବେ ବି ସରକାରୀ ଚାକିରି ନୁହଁ। ଏଇସବୁ ଚାକିରି ଡେଲି ୱେଜେସ୍ ବେସିସ୍ରେ, ଆପଣ ଯେତିକି ଦିନ ଡ୍ୟୁଟି କରିବେ ଆପଣ ସେତିକି ଦିନ ପଇସା ପାଇବେ। ନୋ ୱାର୍କ ନୋ ପେ, ଅର୍ଥାତ୍ କାମ ନ କଲେ ଆପଣ ପଇସା ପାଇବେ ନାହିଁ। ଏ ଚାକିରି କିଛି ଠିକ୍ ସେଇଭଳିଆ। କିନ୍ତୁ ଆଜି ଗୋଟେ ଚିତ୍ର ମୁଁ ସୋସିଆଲ ମିଡ଼ିଆରେ ଦେଖିଲି, ଯେଉଁଠି ଯେ ସୋନପୁରର ରାମେଶ୍ୱର ପଡ଼ିଆରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ପରୀକ୍ଷା ଦେଉଛନ୍ତି କେବଳ 92ଟି ପଦବୀ ପାଇଁ। ଆଜ୍ଞା, କେତେ ଉତ୍କଟ ହେଲାଣି ବେରୋଜଗାରୀ। ସରକାର ସବୁବେଳେ ରୋଜଗାରର କଥା କୁହନ୍ତି, କେନ୍ଦ୍ର ହେଉ କି ରାଜ୍ୟ ହେଉ, ଯୁବକମାନଙ୍କୁ ପ୍ରାଧାନ୍ୟତା ଦେବା କଥା କୁହନ୍ତି, କିନ୍ତୁ ପ୍ରକୃତ ସତ୍ୟାସତ୍ୟ କ'ଣ ଏଇଆ ଯେ ଆଜି ପିଲାଙ୍କ ପାଖରେ ଚାକିରି ନାହିଁ, ପିଲା ଚାକିରି ପାଉନାହାନ୍ତି? ଗୋଟେ ହୋମଗାର୍ଡ଼ ଚାକିରି ପାଇଁ, ଯେଉଁଟା ସରକାରୀ ଚାକିରି ମଧ୍ୟ ନୁହଁ, ସେଥିପାଇଁ ହଜାର ହଜାର ସଂଖ୍ୟାରେ ପିଲା ଯାଇକି ପଡ଼ିଆରେ ବସିକି ଖାତା କଲମ ଧରିକି ପରୀକ୍ଷା ଦେଉଛନ୍ତି ଯେ ସେମାନେ କାଳେ ଚାକିରିଟେ ପାଇଯିବେ। ରାଜ୍ୟର ପ୍ରକୃତ ସ୍ଥିତି ହେଉଛି ଏଇଆ। ରାଜ୍ୟ ଖଣି ଖାଦାନ ପ୍ରାକୃତିକ ସମ୍ପଦରେ ଭରପୁର, କିନ୍ତୁ ଓଡ଼ିଶାର ପିଲା ଏଠି ଦାଦନ ଯାଉଛି। ଆଉ ଯେଉଁ ଅଞ୍ଚଳର ଚିତ୍ର ଇଏ ସୋନପୁର ଅଞ୍ଚଳର ଚିତ୍ର, ସୋନପୁର ବଲାଙ୍ଗୀର ଅଞ୍ଚଳର ଅନେକାଂଶ ପିଲା ଦାଦନ ଯାଉଛନ୍ତି ତାମିଲନାଡ଼ୁ, ଯାଇକି ଏଠି ସୂତା କଳ ଆଉ କେଉଁ ଛୋଟ ଛୋଟ କମ୍ପାନୀରେ କାମ କରୁଛନ୍ତି ସେମାନେ, କିନ୍ତୁ ଓଡ଼ିଶାରେ ରୋଜଗାରଟେ ପାଉନାହାନ୍ତି। କିମ୍ବା ଓଡ଼ିଶାର ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯେଉଁଟା ଥିଲା ତାହା ଏବେ ବନ୍ଦ ହେଇକି ପଡ଼ୁଛି, ସେଥିରେ ମଧ୍ୟ ପିଲା ଚାକିରି ପାଉନାହାନ୍ତି। ଆମେ ଛୋଟବେଳେ ଦେଖୁଥିଲୁ ଯେ ସ୍ପିନିଂ ମିଲ୍ ସୋନପୁରର ଅନେକ ଲୋକ ସେଠି ଚାକିରି କରୁଥିଲେ, ଆଜି ତା ଅବସ୍ଥା ଖରାପ। ସରକାର ତାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ତାକୁ କାହିଁକି ପୁନରୁଦ୍ଧାର କରାଯାଉନି? କାହିଁକି ଯୁବକମାନଙ୍କୁ ସେଠି ଚାକିରି ମିଳୁନି? ଇଏ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାର ଯୁବକ ଆଜି ବେରୋଜଗାର, ଓଡ଼ିଶାର ଯୁବପିଢ଼ି ଆଜି ବେରୋଜଗାର। ଏଠି ନେତାର ପୁଅ ଯାଇକି ଫରେନ୍ରେ ପାଠ ପଢ଼ୁଛି, କିନ୍ତୁ ଯିଏ ତାଙ୍କୁ ଭୋଟ ଦେଇକି ନେତା କରୁଛି ତା ପୁଅ କିନ୍ତୁ ଆଜ୍ଞା ଦାଦନ ପାଇଁ ବାହାର ରାଜ୍ୟକୁ ଯାଉଛି। କେବଳ ସୋନପୁର ବଲାଙ୍ଗୀର ଅଞ୍ଚଳ ନୁହଁ, ଆପଣ କେନ୍ଦ୍ରାପଡ଼ା ଏଇ କୋଷ୍ଟାଲ ବେଲ୍ଟର ବି ଅନେକ ଜିଲ୍ଲା ଦେଖିବେ, ଏପଟର ଲୋକ ମଧ୍ୟ ଦାଦନ ଖଟିବା ପାଇଁ ବାହାର ଦେଶକୁ ଯାଉଛନ୍ତି। ଏଠି ଲୋକଙ୍କ ପାଇଁ ପାଖରେ ରୋଜଗାର ନାହିଁ, ଲୋକଙ୍କ ପାଖରେ ପଇସା ନାହିଁ, ରୋଜଗାର ନାହିଁ। ଗୋଟେ ହୋମଗାର୍ଡ଼ ପଦବୀ ଯେଉଁଠି ମାତ୍ର 90 92 ପଦବୀ ଅଛି, ସେଠି ହଜାର ହଜାର ସଂଖ୍ୟାରେ 4000 ଉର୍ଦ୍ଧ୍ୱ ପିଲା ବସିକି ରାମେଶ୍ୱର ପଡ଼ିଆରେ ସୋନପୁରର ପରୀକ୍ଷା ଦେଉଛନ୍ତି ଯେ କାଳେ ସେମାନେ ଚାକିରି ଖଣ୍ଡେ ପାଇଯିବେ। ଖାକି ବର୍ଦ୍ଦି ପିନ୍ଧୁଥିବା ସେଇ ହୋମଗାର୍ଡ଼ ମଧ୍ୟ ମାଟିଆ ପୋଷାକ ପିନ୍ଧେ କି ସେ କିନ୍ତୁ ଆଜ୍ଞା ସରକାରୀ ଚାକିରି ନୁହଁ। ତା ପାଇଁ କୌଣସି ସରକାରୀ ସୁବିଧା ଉପଲବ୍ଧ କେତେ ଦୂର ଅଛି ନା ନାହିଁ, ସେଟା ବି ସିଏ ବି ବେଶ ଭଲ ଭାବରେ ଜାଣିଥିବ। କିନ୍ତୁ ସେ ଯେତେ ଦିନ ଚାକିରି କରିବ, ଯେତେ ଦିନ ଡ୍ୟୁଟି କରିବ, ସେତେ ଦିନର ଦରମା ପାଇବ ସିଏ, ଡେଲି ୱେଜେସ୍, ଦିନ ମଜୁରିଆ ହୁଏ। ଠିକ୍ ସେଭଳି ଗୋଟେ ସହରକୁ ଜଗିବା ପାଇଁ, ବିଭିନ୍ନ ଛକରେ ଜଗିବା ପାଇଁ, ଭିଭିଆଇପିଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ହୋମଗାର୍ଡ଼ ମାନେ ନିୟୋଜିତ ହେଉଛନ୍ତି, ସେମାନେ ମଧ୍ୟ ସରକାରୀ ଚାକିରିଆ ନୁହନ୍ତି। କିନ୍ତୁ ସେ ହୋମଗାର୍ଡ଼ ପଦବୀ ପାଇଁ ମଧ୍ୟ 4000 ଉର୍ଦ୍ଧ୍ୱ ପିଲା ମାତ୍ର 92ଟା ପଦବୀ ପାଇଁ ଏଇ ସୋନପୁରରେ ପରୀକ୍ଷା ଦେଇଛନ୍ତି। ଇଏ ଚିତ୍ର ଯେଉଁଭଳି ଭାବରେ ଆପଣ ଦେଖିବେ, ସେ ଭିଜୁଆଲ୍ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଲାଇନ୍ ଆକାରରେ ପିଲା ବସିଛନ୍ତି, ପରୀକ୍ଷା ଦେଉଛନ୍ତି ସରକାରୀ ଚାକିରି ଖଣ୍ଡେ କରିବେ କହିକି। ସେଟା କିନ୍ତୁ ସରକାରୀ ଚାକିରି ନୁହଁ, କିନ୍ତୁ ହୋମଗାର୍ଡ଼ ଚାକିରି ଖଣ୍ଡେ କରିବେ। ଏ ଚିନ୍ତାର ବିଷୟ। ସରକାରକୁ ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି, ସରକାରକୁ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଯେ କେମିତି ଓଡ଼ିଶାର ଯୁବକ ଗୋଟେ ରୋଜଗାର ପାଇବ, ଓଡ଼ିଶାର ଯୁବକ ଗୋଟେ ସଶକ୍ତ ହେବ, ତା ଉପରେ ମଧ୍ୟ ଦୃଷ୍ଟି ଧରୁଛି। ଆଉ ଯେତିକିରୁ ଯେତିକି ଅଧିକ ହେବ, ଜବ୍ ଅପରଚୁନିଟି କେମିତି କ୍ରିଏଟ୍ ହେଇପାରିବ, ଓଡ଼ିଶାର ପୁଅଟେ ଓଡ଼ିଶାରେ ରହିକି କେମିତି ରୋଜଗାର କରିବ, ତାହା ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେବଳ ନିର୍ବାଚନୀ ସମୟରେ ରୋଜଗାର ଗୋଟେ ତ କହିଥିଲେ, ଆଜି ପର୍ଯ୍ୟନ୍ତ ସେମାନେ କେନ୍ଦ୍ର ସରକାରରେ ଅଛନ୍ତି, 2 କୋଟି ରୋଜଗାର ଦେବୁ। 2 କୋଟି ରୋଜଗାରର ନାରା ଦେଇଥିବା ସରକାର ଆଜି ବି କେନ୍ଦ୍ରରେ ଅଛି, କିନ୍ତୁ ପ୍ରକୃତରେ ବର୍ଷକୁ କ'ଣ 2 କୋଟି ରୋଜଗାର ଦେଉଛନ୍ତି? ଏଇଟା ସେମାନଙ୍କ ଉପରେ ଜନତାଙ୍କର ପ୍ରଶ୍ନ। ଧନ୍ୟବାଦ।